ଦ୍ୱନ୍ଦ୍ୱ ସମସ୍ୟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି, କାରଣ ଯେତେବେଳେ 29 ତାରିଖର ବିସ୍ଫୋରଣ ହେଲା ଏବଂ ତାପରେ ପରେ 30ରେ ଜଣଙ୍କର ମୃତ୍ୟୁ, 31ରେ ଆଉ ଜଣଙ୍କର ମୃତ୍ୟୁ, 2 ଦିନ ପରେ ପରେ ଘଟଣାର ଅଦଳ ବଦଳ ସାମ୍ନାକୁ ଆସିଲା ଯେ ଦିଲୀପ ସାମନ୍ତରାୟ ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ ଯିଏ ବଞ୍ଚି ରହିଛନ୍ତି ସେ ନିଜକୁ ଯେଉଁ ପରିଚୟ ଦେଉଛନ୍ତି, ତାଙ୍କ ପରିବାର ଲୋକ ଜ୍ୟୋତି, ତାଙ୍କ ପରିବାର ଲୋକ ତାକୁ ମାନିବାକୁ ନାରାଜ ରହିଛନ୍ତି। ତେଣୁ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ବଢ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏସବୁ ଭିତରେ ଯେତେବେଳେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରୁଥିଲା ହସ୍ପିଟାଲ କର୍ତ୍ତୃପକ୍ଷ କରୁଥିଲେ ଏବଂ ଯେଉଁ 4 ଜଣ ମେକାନିକ ଆସିଥିଲେ କାମ କରିବାକୁ, ଯେତେବେଳେ ମୃତ ସେମାନେ ବିସ୍ଫୋରଣର ଶିକାର ହେଲେ ଏବଂ ସେମାନଙ୍କର ମୃତଦେହ ପୋଲିସକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଥିଲା, ସେତେବେଳେ କାହିଁକି ସଠିକ ଭାବରେ ତର୍ଜମା କରାଯାଇ ନଥିଲା ଯେ ଯେଉଁ ବ୍ୟକ୍ତି ମୃତାହତ ହୋଇଛନ୍ତି ସେ ବାସ୍ତବିକ କିଏ, ତାଙ୍କର ପ୍ରକୃତ ପରିଚୟ କିଏ, କାହିଁ ସେ ମୃତଦେହକୁ ଚିହ୍ନଟ କରାଯାଇ ନଥିଲା? ଏବଂ ଯେତେବେଳେ ପୋଷ୍ଟମର୍ଟମ ବି କରାଯାଇଥିଲା ସେଥିରେ ଡେଥ୍ ଅଫ୍ କଜ୍ ରହିଥିଲା, କିନ୍ତୁ କାହିଁକି ତାକୁ ସଠିକ ଭାବରେ ଚିହ୍ନଟ କରାଯାଇନଥିଲା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ଜଣଙ୍କ କ୍ଷେତ୍ରରେ ଏଭଳି କରୁଛନ୍ତି, ତେବେ ହୁଏତ ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଅନେକ କେସ୍ ସାମ୍ନାକୁ ଆସିପାରୁନାହିଁ, ହୁଏତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ସମସ୍ୟା ଉପୁଜୁଥିବ ବଡ଼ ବଡ଼ ଆକ୍ସିଡେଣ୍ଟ କ୍ଷେତ୍ରରେ ଯେ ଜଣଙ୍କ ମୃତଦେହ ଆଉ ଜଣଙ୍କ ପରିବାରକୁ ହସ୍ତାନ୍ତର କରାଯାଉଥିବ। ତେଣୁ ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଏବେ ପରିଚୟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସେଥିରେ ନିଶ୍ଚିତ ରୂପରେ ଦୁଇ ପରିବାର ଲୋକ ଅଛନ୍ତି ହସ୍ପିଟାଲ ମଧ୍ୟରେ ଏବଂ ସେମାନେ ହସ୍ପିଟାଲ ଭିତରେ ରହିଛନ୍ତି। ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ କଲେଜ ଭିତରକୁ ଯିବା ପାଇଁ, ସେଥିପାଇଁ ଆମେ ବାହାରୁ ଏନେଇ ଆପଣଙ୍କୁ ଅପଡେଟ୍ ଦେଉଛୁ। ତେବେ ଆଜି ପୋଲିସ ପକ୍ଷରୁ ଦୁଇ ପରିବାର ସହିତ ଆଲୋଚନା କରାଯିବ। ଯିଏ ଭେଣ୍ଟିଲେଟର ଭିତରୁ ବାହାରିଛନ୍ତି ତାଙ୍କ ସହିତ ଦୁଇ ପରିବାରଙ୍କୁ ଭେଟାଯିବ, ଆଲୋଚନା କରାଯିବ, ଆବଶ୍ୟକ ପଡ଼ିଲେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ତେଣୁ ପୋଲିସର ବର୍ତ୍ତମାନ କାର୍ଯ୍ୟକୁ ନେଇକି ପ୍ରଶ୍ନ ଉଠୁଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ କେତେ ସହଯୋଗ କରୁଛନ୍ତି, କାରଣ ଯେଉଁଭଳି ଭାବରେ 29 ତାରିଖରେ ହାଇଟେକ୍ ମେଡ଼ିକାଲ କଲେଜରେ ଗ୍ୟାସ୍ ବିସ୍ଫୋରଣ ହେଲା, 30 ତାରିଖରେ ଜଣଙ୍କର ମୃତ୍ୟୁ ହେଲା, 31ରେ ଆଉ ଜଣଙ୍କର ମୃତ୍ୟୁ ହେଲା, ୟା ପରେ ପରେ ଯେଉଁ ପ୍ରଶ୍ନ ଗତକାଲି ରାତିରେ ଆସିଛି ଯେ ଜଣଙ୍କ ମୃତଦେହ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରାଯାଇଛି, ଅନ୍ୟ ଜଣେ ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ଯେଉଁ ବ୍ୟକ୍ତି ମରିଯାଇଥିଲେ ବୋଲି କୁହାଯାଉଥିଲା ସେ ବ୍ୟକ୍ତି ଅଚାନକ ଭେଣ୍ଟିଲେଟରରୁ ବାହାରିଛନ୍ତି, ଏହା ନିଶ୍ଚିତ କୌଣସି ସିନେମାର କାହାଣୀଠୁ ଭିନ୍ନ ନୁହେଁ କିମ୍ବା ଅଲଗା ନୁହେଁ, କିନ୍ତୁ ଏଭଳି ଅଦ୍ଭୁତ ଘଟଣା ଘଟିଛି ଏବଂ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ଭେଣ୍ଟିଲେଟରରୁ ବାହାରିବା ପରେ ନିଜକୁ ପରିଚୟ ଦେଉଛନ୍ତି ଯେ ନା ମୁଁ ବଞ୍ଚିଛି ବୋଲି ଯେଉଁ ପରିଚୟ ସେ ଦେଉଛନ୍ତି, ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ପରିବାର ଲୋକଙ୍କ ଚିହ୍ନଟ ପ୍ରକ୍ରିୟା କିଭଳି ହେଉଛି, ପୋଲିସର ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ଉପରେ, କାରଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଭୁଲ ଦାୟିତ୍ୱହୀନତା କାରଣରୁ ହିଁ ଜଣେ ବ୍ୟକ୍ତି ବଞ୍ଚିଥିବା ଅବସ୍ଥାରେ ତାକୁ ମରିଯାଇଥିବା କୁହାଯାଇ ତା ପରିବାରକୁ ହସ୍ତାନ୍ତର କରାଯାଇ ଆଉ ଜଣଙ୍କ ମୃତଦେହକୁ ସ୍ଥାନାନ୍ତର କରାଯାଉଛି।